ମେ 29ରେ ଖେଳାଯିବ ଆଇପିଏଲ୍ 2022ର ଫାଇନାଲ୍ ମ୍ୟାଚ୍। ଜାଣନ୍ତୁ କେବେ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022ର ଫାଇନାଲ୍ ମ୍ୟାଚ୍ ମେ 29 ତାରିଖରେ ଖେଳାଯାଇପାରେ। ଏହି ସଂସ୍କରଣରେ 55ଟି ମ୍ୟାଚ୍ ଖେଳାଯିବ ଏବଂ ସମସ୍ତ ମ୍ୟାଚ୍ କେବଳ ତିନୋଟି ଗ୍ରାଉଣ୍ଡରେ ଅନୁଷ୍ଠିତ ହେବ। ଖବର ଅନୁଯାୟୀ, ଏହି ମ୍ୟାଚ୍ ମୁମ୍ବାଇ ଏବଂ ପୁଣେରେ ଖେଳାଯିବ। ତେବେ ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ଅଫିସିଆଲ ବିବୃତି ବାହାରି ନାହିଁ। କ୍ରିକ୍ ବଜ୍ ଅନୁଯାୟୀ, ମୁମ୍ବାଇର ତିନୋଟି ଷ୍ଟାଡିୟମରେ ଆଇପିଏଲ୍ 2022ର 55ଟି ମ୍ୟାଚ୍ ଖେଳାଯାଇପାରେ। ଏଥିମଧ୍ୟରେ ୱାନଖେଡ଼େ ଷ୍ଟାଡିୟମ, ବ୍ରବର୍ନ ଷ୍ଟାଡିୟମ ଏବଂ ଡିୱାଇ ପାଟିଲ ଷ୍ଟାଡିୟମ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ପୁଣେର ଏମ୍ସିଏ ଅନ୍ତର୍ଜାତୀୟ ଷ୍ଟାଡିୟମରେ 15ଟି ମ୍ୟାଚ୍ ମଧ୍ୟ ଖେଳାଯାଇପାରେ। ଯଦି ରିପୋର୍ଟଗୁଡ଼ିକ ବିଶ୍ୱାସ କରାଯାଏ, ତେବେ ଯେକୌଣସି ପରିସ୍ଥିତିରେ ମେ 29 ତାରିଖ ରବିବାର ଦିନ ଟୁର୍ଣ୍ଣାମେଣ୍ଟର ସମାପନ ହେବ, ଅର୍ଥାତ୍ ଏହି ଦିନ ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ପ୍ଲେ ଅଫ୍ ତାରିଖ ସ୍ଥିର ହୋଇନାହିଁ। ଯଦି ଆମେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ବିଷୟରେ ଆଲୋଚନା କରିବା, ତେବେ ଏହା ବିଷୟରେ ଦୁଇଟି ତାରିଖ ପ୍ରକାଶ ପାଇଛି। ଆଇପିଏଲ୍ 2022 ମାର୍ଚ୍ଚ 26 କିମ୍ବା 27 ତାରିଖରେ ଆରମ୍ଭ ହୋଇପାରେ। ଏପର୍ଯ୍ୟନ୍ତ ଏ ବିଷୟରେ ବିସିସିଆଇ କିମ୍ବା ଆଇପିଏଲ୍ରୁ କୌଣସି ଔପଚାରିକ ସୂଚନା ଆସିନାହିଁ। ସୂଚନା ଅନୁଯାୟୀ, ଫେବୃଆରୀ 24 ତାରିଖରେ ମ୍ୟାଚ୍ ତାରିଖ ଉପରେ ଆଇପିଏଲ୍ ଅଧିକାରୀମାନେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିବେ। ଏହି ସଂସ୍କରଣରେ ଆଠଟି ଦଳ ପରିବର୍ତ୍ତେ 10ଟି ଦଳ ଅଂଶଗ୍ରହଣ କରିବେ। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ଗୁଜରାଟ ଟାଇଟନ୍ସ ଏଥିରେ ଅନ୍ତର୍ଭୁକ୍ତ ହୋଇଛି। ଗୁଜରାଟର ଅଧିନାୟକ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ଲକ୍ଷ୍ନୌ ପଡ଼ିଆକୁ ଓହ୍ଲାଇବ।